ଚିନ୍ତା ବଢ଼ାଉଛନ୍ତି ମସଲା କମ୍ପାନୀ। ଏଭରେଷ୍ଟ ପରେ ଏବେ ବହୁ ପୁରୁଣା ମସଲା କମ୍ପାନୀ ଏମ୍‌ଡିଏଚ୍ ଦିନକୁ ଦିନ ଅଧିକ ଚିନ୍ତା ବୃଦ୍ଧି କରିବାରେ ଲାଗିଛି। ହଂକଂ ଓ ସିଙ୍ଗାପୁର ପରେ ଏବେ ଆମେରିକାରେ ମଧ୍ୟ ଏହି ମସଲା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆମେରିକାର ନିୟାମକ ତଥ୍ୟର ରଏଟର୍ସ ବିଶ୍ଳେଷଣ ଅନୁଯାୟୀ, ଏହାର କେତେକ ଉତ୍ପାଦ ପ୍ରଦୂଷିତ ବୋଲି ଅଭିଯୋଗ ଆସିବା ପରେ ଲୋକପ୍ରିୟ ଭାରତୀୟ ମସଲା କମ୍ପାନୀ ଏମ୍‌ଡିଏଚ୍‌କୁ ନେଇ ସମସ୍ୟା ବୃଦ୍ଧି ପାଇଛି। ଗତ ମାସରେ ହଂକଂ ଓ ସିଙ୍ଗାପୁର ଅଭିଯୋଗ ଆଣିଥିଲେ ଯେ ଏହି ମସଲାରେ କର୍କଟ ରୋଗ ସୃଷ୍ଟିକାରୀ କୀଟନାଶକ ମିଶୁଛି। ଇଥିଲିନ୍ ଅକ୍ସାଇଡ୍ ମାନବ ବ୍ୟବହାର ପାଇଁ ଅନୁପଯୁକ୍ତ ଏବଂ ଏହା କର୍କଟ ରୋଗ ସୃଷ୍ଟିକାରୀ। ଏମ୍‌ଡିଏଚ୍ ମସଲାରେ ଏହା ମିଶୁଥିବାରୁ ପ୍ରତିବନ୍ଧକ ଲଗାଇଥିଲେ ଦୁଇ ଦେଶ। ଏବେ ଆମେରିକା ମଧ୍ୟ ସେହି ତାଲିକାରେ ଯୋଡ଼ି ହୋଇଛି। ତେବେ ପୂର୍ବରୁ ଏମ୍‌ଡିଏଚ୍ ସହ ଏଭରେଷ୍ଟ ମସଲା ବି ଏହି ବିବାଦରେ ଫସିଛି। ମାତ୍ର ଉଭୟ ଏମ୍‌ଡିଏଚ୍ ଓ ଏଭରେଷ୍ଟ କହିଛନ୍ତି ଯେ ସେମାନଙ୍କ ଉତ୍ପାଦ ସୁରକ୍ଷିତ। ମସଲା ସଂରକ୍ଷଣ, ପ୍ରକ୍ରିୟାକରଣ କିମ୍ବା ପ୍ୟାକ୍ କରିବା ସମୟରେ ଇଥିଲିନ୍ ଅକ୍ସାଇଡ୍ ବ୍ୟବହାର କରାଯାଉ ନାହିଁ ବୋଲି ଏମ୍‌ଡିଏଚ୍ ସଫେଇ ଦେଇଛି।